504 ଗେଟୱେ ଟାଇମ୍ ଆଉଟ୍ ଦେଖିକି ପୁରା ଘୋଷି ସାରିଲେଣି। 504 ଖାଲି ଗେଟୱେ ଆସୁନି, 502 bad gateway time out, bad gateway ବି ଆସୁଛି। ମୁଁ ବର୍ତ୍ତମାନ ଦୀକ୍ଷା ପ୍ଲାଟଫର୍ମର ଯେଉଁ ୱେବସାଇଟ୍ ଅଛି, ତାକୁ ଖୋଜି ଖୋଜି ଲଗ୍ଇନ୍, ଏକ୍ସପ୍ଲୋର୍, ରେଜିଷ୍ଟର, ଏବାଉଟ୍ ଠୁ ଆରମ୍ଭ କରିକି ସବୁଥିରେ ମୁଁ ସର୍ଚ୍ଚ କରିସାରିଲିଣି। ରାଜସ୍ଥାନର ପୋର୍ଟାଲ୍ ପର୍ଯ୍ୟନ୍ତ ବି ପଳେଇଛି, ତାମିଲନାଡ଼ୁର ବି ଖୋଲିଲି, କିଛି PDF download କଲି, କିଛି ଭିଡ଼ିଓ ଡାଉନଲୋଡ଼୍ କଲି। ମୋଟାମୋଟି ଭାବରେ ଏତିକି କହିବି, ବର୍ତ୍ତମାନ ଯେହେତୁ ଏକକାଳୀନ ଭାବରେ ଏତେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇ ପୋର୍ଟାଲରେ ଜଏନ୍ କଲେ, ତେଣୁକରି ସର୍ଭର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କି ଯେକୌଣସି ବି ସର୍ଭର ହେଉ, ତା'ର ଗୋଟେ ଲିମିଟ୍ ଥାଏ ୟୁଜ୍ କରିବାର, ଅପଲୋଡ଼୍ କରିବାର ଆଉ ଡାଉନଲୋଡ଼୍ କରିବାର। ଏକକାଳୀନ ଭାବରେ ଏତେ ଜଣ ଶିକ୍ଷକ, ଏତେ ଜଣ ୟୁଜର୍ ଯଦି ଗୋଟେ ସର୍ଭର ଉପରେ ଡିପେଣ୍ଡ କରିବେ, ଓବିୟସଲି ସର୍ଭର ହ୍ୟାଙ୍ଗ ହେବ। ତେଣୁକରି ଯଦି ଚାହୁଁଛନ୍ତି ଯେ ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏଇ ପରୀକ୍ଷା ଦେବା ପାଇଁ, ତାହେଲେ ଏକ ସମୟରେ ସମସ୍ତେ ତ ଜାଣିପାରିବେନି ନା କେତେବେଳେ କିଏ ଲାଇନ୍ରେ ରହୁଛି, କେତେବେଳେ କିଏ ଲଗ୍ଇନ୍ କରିବାକୁ ଟ୍ରାଏ କରୁଛି। ସମସ୍ତେ ବର୍ତ୍ତମାନ ଲଗ୍ଇନ୍ କରିବାକୁ ଟ୍ରାଏ କରୁଥିବେ। ଏହା ଚିନ୍ତା କରନ୍ତୁ, ଯେମିତି ସମ୍ମିଳନୀ ହେଇକି ରାଜରାସ୍ତାରେ ଯାଇକି ମୋର୍ଚ୍ଚା କରୁଛନ୍ତି, ସେମିତି ଗୋଟେ କାଉନସିଲ୍ କିମ୍ବା ଗୋଟେ ଟିମ୍ ଗଢ଼ନ୍ତୁ, ଗଠନ କରନ୍ତୁ। କଟକରୁ, ଭୁବନେଶ୍ୱରରୁ, ଯେତେ ସବୁ ଆମର ଡିଷ୍ଟ୍ରିକ୍ଟ ରହିଲା ଓଡ଼ିଶାରେ, ସବୁଠୁ କିଛି କିଛି ଡିଷ୍ଟାନ୍ସ, କିଛି କିଛି ସମୟ ବ୍ୟବଧାନରେ ଏଇ ପୋର୍ଟାଲକୁ ଓପନ୍ କରିବାକୁ ଚେଷ୍ଟା କରନ୍ତୁ। ଏମିତି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆଲଫାବେଟିକାଲି ଡିଷ୍ଟ୍ରିକ୍ଟ ଚୁଜ୍ କରିକି କିଛି କିଛି ଟାଇମ୍ରେ ଘଣ୍ଟାକୁ ଘଣ୍ଟା ହେଉ, କାହିଁକିନା ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ସମୟ ସେ ଦେଇଛି ସତ, କିନ୍ତୁ 7ଟା ଗୋଟେ ଟାଇମ୍ ବି ତା ଉପରେ ଲେଖା ହେଇଛି। ଦୁଇଟା ଭିଡ଼ିଓ, ଗୋଟିଏ ଫଟୋରେ ଦୁଇଟା ଟାଇମ୍ ଗଭର୍ଣ୍ଣମେଣ୍ଟ ଦେଇଛି। ବର୍ତ୍ତମାନ ଯଦି ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବା ତ କିଛି ଲାଭ ହେବନି। ଯେହେତୁ ଆମେମାନେ ପ୍ରୋବ୍ଲେମରେ ଅଛେ, ଆମ ମୁଣ୍ଡରେ ବହୁତ ସାରା ଚିନ୍ତା ଅଛି। ଅକାଳରେ ପଡ଼ିଲେ ସକାଳୁ ସକାଳୁ ଗଧପାଦ ବି ଧରିବାକୁ ପଡ଼ିପାରେ। ତେଣୁକରି ଡିଷ୍ଟ୍ରିକ୍ଟ ୱାଇଜ୍ ଆଲଫାବେଟିକାଲି ବର୍ତ୍ତମାନଠୁ 15 15 ମିନିଟ୍ ଗ୍ୟାପ୍ରେ ଯଦି ଚେଷ୍ଟା କରାଯାଏ, ମୁଁ ଭାବୁଛି ଯେ ସର୍ଭର ଉପରେ ଟିକେ ପ୍ରେସର୍ କମ୍ ପଡ଼ିବ, ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଲଗ୍ଇନ୍ କରିପାରିବେ। ନଚେତ୍ ସମସ୍ତେ ଏକକାଳୀନ ଯଦି ଟ୍ରାଏ କରିବେ, ଚେଷ୍ଟା କରିବେ, ତାହେଲେ ବାକି ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁବାନ୍ଧବୀ ରହିଲେ, ତା ଭିତରୁ ଜଣେ ଦୁଇ ଜଣ ମେ ବି ୟା ଫିର୍ କିଛି ଅଳ୍ପ ମାତ୍ରାରେ ଏଇ ୱେବସାଇଟ୍ର କାମ, ତାଙ୍କର ଯେଉଁ ଏକ୍ଜାମ୍ ଅଛି, ଆମର ଏକ୍ଜାମ୍ ଅଛି, ଦେଇପାରିବେ, କିନ୍ତୁ ସମସ୍ତେ ଦେଇପାରିବେନି। ମିଳିତ ଭାବରେ ଗୋଟେ ଟିମ୍ ମ୍ୟାଚ୍, ଟିମ୍ ଏକ୍ଜାମ୍, ସେଇଭଳିଆ ଚେଷ୍ଟା କରି ଆଉ ଯେଉଁ ସଙ୍କଟ ବର୍ତ୍ତମାନ ସମୟ ସଙ୍କଟ, ସର୍ଭର ପ୍ରୋବ୍ଲେମ୍ ସଙ୍କଟ, ତାକୁ ଆମେ ଦୂରେଇ ପାରିବା। ଧନ୍ୟବାଦ।